ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ। ଆଜିର ପ୍ରତିବାଦର ସ୍ୱର ହେଉଛି ଆମର କି ଏଠି ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଜଣେ ବରିଷ୍ଠ ସାମ୍ବାଦିକ, ଯାହାକୁ ଏ ଓଡ଼ିଶା ସରକାରଙ୍କର ଗୁଣ୍ଡାଗର୍ଦିର ପୋଲିସ ଯେମିତି ଛେଳି ଆଉ କୁକୁରକୁ ଘୋଷାଡ଼ନ୍ତି, ସେମିତି ଘୋଷାଡ଼ି ଘୋଷାଡ଼ି ଶ୍ୱାସରୁଦ୍ଧ ବା ପାଟି ବନ୍ଦ କରିକି ତାଙ୍କୁ ଗିରଫ କରିଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ପ୍ରତିବାଦ ମଧ୍ୟ କରୁଛୁ ଯେ ଗଣତନ୍ତ୍ରର ତଣ୍ଟି କାହିଁକି ଚିପାଯାଉଛି, ସମ୍ବିଧାନର ଆଇନ 19 ଧାରାରେ ଉଲ୍ଲଙ୍ଘନ କରାଯାଉଛି, ସମ୍ବିଧାନକୁ ବେଆଇନ ଭାବରେ ୟୁଜ୍ କରାଯାଉଛି ଏବଂ ଏଠି ଓଡ଼ିଶା ସରକାରଙ୍କ ସମୟରେ ଯେଉଁମାନେ ବଳାତ୍କାର କରୁଛନ୍ତି ସେମାନେ ଖୁଲମ ଖୁଲା ହେଉଛି ବୁଲୁଛନ୍ତି। ଆଉ ଏଠି ଯେତେବେଳେ ସତ୍ୟର ବା ନ୍ୟାୟର ଯିଏ ହେଉଛି ଭଏସ୍ ବାହାର କରୁଛି, ତାଙ୍କୁ ଆରେଷ୍ଟ କରାଯାଉଛି। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଆଉ ଗଣତନ୍ତ୍ରର ହତ୍ୟା ନ କରାଯାଉ ଏବଂ ସାମ୍ବାଦିକ ଭାଇମାନେ ହେଉଛନ୍ତି ଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ତାଙ୍କୁ ଅତ୍ୟାଚାର କରାନଯାଉ। ଯଦି ଅର୍ଦ୍ଧେନ୍ଦୁ ଦାସଙ୍କୁ ବାହାର ନ କରାଯାଉ ବା ସେମାନଙ୍କୁ ତାଙ୍କୁ ରିହା ନ କରାଯାଉଛି ବା ତାଙ୍କୁ ହେଉଛି ରିଲିଜ୍ ନ କରାଯାଉଛି, ଆମେ ସାମ୍ବାଦିକ ଗ୍ରୁପ୍ ଅଲ୍ ଓଡ଼ିଶା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।